କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତୁଲାପଡ଼ା ପଞ୍ଚାୟତର ତୁଲାପଡ଼ା ସାଗରପଡ଼ାଠାରେ ଶ୍ରୀ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କ ଜନ୍ମ ମହୋତ୍ସବ ଉପଲକ୍ଷେ ଭ୍ରାମ୍ୟମାଣ ରାମାୟଣ ପାରାୟଣ ହେଉଅଛି। ଗତ 9/4/2022 ଶନିବାର ଦିନ ଅଧିବାସ, 10/4/2022 ରବିବାର ସକାଳ 6ଟାରେ ପୂଜା ଆରମ୍ଭ ଓ 7 ଘଣ୍ଟା ସମୟରୁ ପାରାୟଣ ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଦିନ ସକାଳ 7ଟାରୁ ଅପରାହ୍ନ 4ଟା 30 ମିନିଟ୍ ପର୍ଯ୍ୟନ୍ତ ରାମଚରିତ ମାନସ କାର୍ଯ୍ୟକ୍ରମ ଥିବାବେଳେ ପ୍ରତ୍ୟେକ ସନ୍ଧ୍ୟା 6ଟା 30 ମିନିଟ୍ରେ ଆଳତୀ, ଭଜନ, କୀର୍ତ୍ତନ, ପ୍ରବଚନ, ପ୍ରତିଦିନ ଅପରାହ୍ନ 4ଟାରେ ସର୍ବସାଧାରଣରେ ପ୍ରସାଦ ସେବନ ଚାଲୁ ରହିଛି। 18/4/2022 ସୋମବାର ପର୍ଯ୍ୟନ୍ତ ଚାଲିବ। ଏହି ପାରାୟଣ ଓ ଭଜନ, ପ୍ରବଚନ ଆଦି 9 ଦିନ ଧରି ଚାଲୁ ରହିବ। ଏହି ଶ୍ରୀରାମଚରିତ ମାନସ ପାରାୟଣରେ ସୋନପୁର ଜିଲ୍ଲା ବ୍ୟାସସାନେ ଶ୍ରୀମାନ ଋଷଭ ବେଦବାଙ୍କ ସୁଲଳିତ କଣ୍ଠରେ ତୁଳସୀ ରାମାୟଣ ପାରାୟଣ ଗାନ କରୁଥିବା ବେଳେ ଉକ୍ତ ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ତୁଲାପଡ଼ା ଗ୍ରାମ ତଥା ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ରହି ହରିନାମ ରସାମୃତ ପାନ କରି ପାରାୟଣକୁ ମନଭରି ଉପଭୋଗ କରୁଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୁଣବାବାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିବା ବେଳେ କର୍ତ୍ତା ଭାବେ ଶ୍ରୀ ଆଦିକନ୍ଦ ନାୟକ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଶାନ୍ତିଲତା ନାୟକ, ପୂଜକ ଶ୍ରୀ ସାରଙ୍ଗଧର ଷଡ଼ଙ୍ଗୀ, ରୋଷେଇଆ ପୂଜାରୀ ଶ୍ରୀ ଦେବରାଜ ଷଡ଼ଙ୍ଗୀ ଥିବାବେଳେ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ତୁଲାପଡ଼ା ସାଗରପଡ଼ାବାସୀ। ସେବାରେ ସହଯୋଗ କରୁଛନ୍ତି ତୁଲାପଡ଼ା ସାଗରପଡ଼ା ଗ୍ରାମବାସୀ ବୃନ୍ଦ, ତୁଲାପଡ଼ା ଜଗନ୍ନାଥ ମନ୍ଦିର ତଳପଡ଼ା, ସଲେପଡ଼ା ତଳପଡ଼ା, ବାଲିସିଙ୍ଗା ସେବା ସଂସ୍କୃତି ଅନୁଷ୍ଠାନ, ଗୋପୀନାଥପୁର ଗ୍ରାମବାସୀ, ତେରଲୋ ଗ୍ରାମବାସୀ, ତୁଲପଡ଼ା ଉପରପଡ଼ା ଗ୍ରାମବାସୀ, ରାଧାକୃଷ୍ଣ ଅନୁଷ୍ଠାନ ତୁଲାପଡ଼ା ମଝିପଡ଼ା ଓ ବଫଳା ଗ୍ରାମବାସୀ ବୃନ୍ଦ ତଥା ତୁଲାପଡ଼ା ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହେଉଅଛି।
ସାର୍, ଆପଣଙ୍କୁ ନିର୍ମଳ ଟିଭି ତରଫରୁ ସ୍ୱାଗତ କରୁଛୁ। ଆମେ ଯେନ୍ ଆଉ ତୁଲାପଡ଼ା ତଳ ସାଗରପଡ଼ା ଯେଉଁ ଶ୍ରୀ ଶ୍ରୀ ରାମଚନ୍ଦ୍ର ଜନ୍ମୋତ୍ସବ ଉପଲକ୍ଷେ ଯେଉଁ ତୁଳସୀ ରାମାୟଣ ପାରାୟଣ କାର୍ଯ୍ୟକ୍ରମ ଚାଲିଛି, ସେ ବାବଦରେ ଆପଣ ଟିକେ କିଛି କୁହନ୍ତୁ। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନିଜ ନାଁ ତ ଗୁଣବା ପର୍ସନ୍ ଆଉ ତୁଲାପଡ଼ା। ଆଉ ଏଠାନେ ରାମାୟଣ ଯେନ୍ ଚାଲିଛି, ଏ ରାମାୟଣ ହେଉଛି ଭ୍ରାମ୍ୟମାଣ ରାମାୟଣ। ପ୍ରତିବର୍ଷ ପ୍ରାୟ 9 ବର୍ଷ କି ଆର ଅଧିକା ବି ଚାଲିପାରେ, ତ କହିନି ହୁଏ। ସେ ଯାହା ବି ହଉ, ଆମର ଅଞ୍ଚଳର ସାଗରପଡ଼ାର ଆମର ଗ୍ରାମବାସୀ ସମସ୍ତଙ୍କ ସାହାଯ୍ୟରେ, ଆମର ଅଞ୍ଚଳର ସମସ୍ତଙ୍କ ସାହାଯ୍ୟରେ ଏ ରାମାୟଣ ଚାଲିଛି। 9 ତାରିଖ ଅଧିବାସ ଥିଲା, 10 ତାରିଖରୁ ଆରମ୍ଭ ହେଇଛି, 18 ତାରିଖରେ ତାମାନେ ଲାଷ୍ଟ ହେବ। ଏଭଳିଆ ପ୍ରତିବର୍ଷ ଚାଲିବ।
ମୋର ପରିଚୟ ମହେଶ କୁମାର ପ୍ରଧାନ, ଗାଁ ହେଉଛି ଆମର ତୁଲାପଡ଼ା ଆଉ ସାଗରପଡ଼ା। ମୋର ଯେନ୍ ଘର ଅଛି ମୋର ସାଗରପଡ଼ା। ଆରୁ ଆମେ ଯେନ୍ ଭଗବାନଙ୍କର ଚେତନା ଯା ରାମ ଜନ୍ମ ମହୋତ୍ସବ ଆମେ ଯେନ୍ ପାଳନ କରୁଛୁଁ, ଏଇଟା ମୁଇଁ ତ ଜଣେ ବୋଇଲେ ନାଇଁ ହୁଏ, ଏଇଟା ପ୍ରାୟ ସର୍ବସାଧାରଣ ସମସ୍ତଙ୍କ। ଆଉ ଆମେ ଏଇନା ପାଖାପାଖି ଗାଁ ସମସ୍ତଙ୍କୁ ଆମେ ଦାୟିତ୍ୱ ବି ଦେଇଛୁ। ରାମାୟଣ ଚାଲିଛେ ଯେନ୍ଟା, ସମସ୍ତେ ଜନସାଧାରଣ ଆନନ୍ଦିତ ହଉଛନ୍, ଖୁସି ହଉଛନ୍। ଏଇଟା ଆମର 10 ତାରିଖରୁ ଆମର 18 ତାରିଖ ପତେ ଏଇଟା ଚାଲୁ ରହିବା। ଆଜି ଆମର 14 ତାରିଖ, ଆଜି ଆମର ଏଇଟା ଚତୁର୍ଥ ଦିବସ। ଆର୍ ଫେର୍ ବି ତାର ପଛେ ପଛେ 5 ଦିନ ଚାଲିକିନା ରହିବା। ଆରୁ ଜନସମାବେଶ, ଜନସାଧାରଣ ଭକ୍ତ ସମାବେଶ ଅତ୍ୟଧିକ ହଉଛନ୍ ଆଉ ସମସ୍ତେ ଭଲ ପ୍ରୋଗ୍ରାମ ଚାଲିଛେ। ରାମ ଜନ୍ମ ମହୋତ୍ସବ ଗୋଟେ ଏତେ ସୁନ୍ଦର, ଏତେ ସୁନ୍ଦର କଥା ଚାଲିଛେ। ଆର୍ ସମସ୍ତେ ମୁଇଁ ଯେତେବେଲେ ନିମନ୍ତ୍ରଣ ବି କରୁଥିଲି, ଘର ଘର ବୁଲିକିନା ଯାଉଥିନୁ, ସେତେବେଲେ ବି ସମସ୍ତେ କହୁଛନ୍ ଯେ ଆମେ ସପରିବାର ଯିମୁ, ଛୁଆ ପିଲାନୁ ଧରିକିନା ବି ଯିମୁ, ଆର୍ ତମର ପାଖକେ କେନ୍ତା ନାଇଁ ଯିମୁ, ତମେ ତ ଆଧ୍ୟାତ୍ମିକ ପରିବାର ଲୋକ, ଆଧ୍ୟାତ୍ମିକ ଚେତନାର ଲୋକ। ଆରୁ ବାଲସିଙ୍ଗାରେ ବି ଯେନ୍ ହରିହର କ୍ଷେତ୍ର ବୋଲି ନାମିତ ହେଇଛେ, ବାଲିଯାତ୍ରା ହଉଛେ, ସେନେ ବି ଆମେ ସମ୍ପୃକ୍ତ ଅଛୁଁ। 8ଟା ପଞ୍ଚାୟତକେ ନେଇକରି ବି ସେ ହରିହର କ୍ଷେତ୍ରଟା ପରିଚାଳନା ହଉଛେ। ବାଲିଯାତ୍ରା ତାକେ ନାମିତରେ ନାମିତ କରିଛନ୍ ଜନସମାବେଶ। ସେ ହିସାବେ ଯେନ୍ ପରିଚୟ ଅଛି ବାପାଙ୍କର, ମୋର ତ ନାଇଁ, ବାପାଙ୍କର ଯେନ୍ ପରିଚୟ ଅଛି, ସେ ପରିଚୟରେ ଆଜି ମଧ୍ୟ ଆମର ଯେନ୍ ରାମ ଜନ୍ମ ମହୋତ୍ସବ ଆମେ ଯେନ୍ ପାଳନ କରୁଛୁଁ, ଆମର ଭକ୍ତ ସମାବେଶ, ଜନସାଧାରଣ, ସେ ଯେନ୍ 7 ଦିନ ଯେନ୍ ଭାଗବତ ସପ୍ତାହ ଚାଲିଛେ ବାଲସିଙ୍ଗାରେ, ସେ ଭାଗବତ ସପ୍ତାହରେ ଯେନ୍ ଜନସମ୍ପର୍କ ଅଛି, ଯେନ୍ ଭକ୍ତମାନଙ୍କର ସାଙ୍ଗେ ଯେନ୍ ସମ୍ପର୍କ ଅଛି, ସେ ସମ୍ପର୍କକେ ସେମାନେ ଛାଡ଼ି ନି ପାରି, ତୁଟେଇ ନି ପାରିକରି ବର୍ତ୍ତମାନ ଆମର ଏଇ ରାମ ଜନ୍ମ ମହୋତ୍ସବରେ ବି ସମସ୍ତେ ଶହ ଶହ ଲୋକ ଆସିକରି ଯୋଗଦାନ କରିଛନ୍, ସେବା କାମରେ ବି ଲାଗିଛନ୍। କିଛି ଭକ୍ତମାନେ ଅନ୍ନଦାନ କରୁଛନ୍ ଆଉ କିଛି ଭକ୍ତ।
ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।